ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 21 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ରାଜ୍ୟରେ ସ୍ୱଳ୍ପ ବର୍ଷା ପରିସ୍ଥିତିକୁ ନେଇ ଓଡ଼ିଶା ସରକାର ଜରୁରୀକାଳୀନ ଯୋଜନା ଓ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ପ୍ରସ୍ତୁତ କରିଛନ୍ତି। ପାନୀୟ ଜଳ ଓ ଚାଷୀଙ୍କୁ ପ୍ରାଥମିକତା ଦେବା ସହ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଆଧ୍ୟାତ୍ମିକ ଯାତ୍ରା ଏବଂ ଉପକୂଳ ପର୍ଯ୍ୟଟନର ମାର୍ଗ। ବଡ଼ ପରିବର୍ତ୍ତନ ଅପେକ୍ଷାରେ ଓଡ଼ିଶାର ଉପକୂଳବର୍ତ୍ତୀ କ୍ଷେତ୍ର ନିର୍ମାଣ ହେବାକୁ ଯାଉଛି। ରାମେଶ୍ୱର ପାରାଦୀପ ଉପକୂଳ ରାଜପଥ 160.18 କିମି ଲମ୍ବା ଏହି ରାଜପଥ ରାଜ୍ୟର ଉପକୂଳ ଅଞ୍ଚଳର ଯୋଗାଯୋଗ ଭିତ୍ତିଭୂମିକୁ ନୂଆ ରୂପ ଦେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ବିକଶିତ ହେବାକୁ ଥିବା ଏହି ପ୍ରକଳ୍ପରେ ମୋଟ 8300 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ରାଜପଥ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଦେଇ ଅତିକ୍ରମ କରିବ। ଏହାଦ୍ୱାରା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ, ଧାର୍ମିକ, ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶ କେନ୍ଦ୍ରଗୁଡ଼ିକ ମଧ୍ୟରେ ଗମନାଗମନ ସୁଗମ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତ, 5 ମୃତ, 10 ଜଣ ଗୁରୁତର। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସମୟରେ ବଜ୍ରପାତ ଘଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। କେନ୍ଦୁଝର, ମୟୂରଭଞ୍ଜ, କଟକ ଓ ବାଲେଶ୍ୱରରୁ ମୃତାହତଙ୍କ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଜିଲ୍ଲା, ଉପଖଣ୍ଡ, ତହସିଲ, ବ୍ଲକ ଓ ସହରାଞ୍ଚଳର ସଂଶୋଧିତ ଇଂରାଜୀ ବର୍ଣ୍ଣନାକୁ ସମସ୍ତ ସରକାରୀ ନଥିପତ୍ର, ୱେବସାଇଟ୍ ଓ ପତ୍ରଚାରରେ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବେସରକାରୀ ଓ ବ୍ୟବସାୟିକ ସଂସ୍ଥାମାନଙ୍କୁ ନାମ ଫଳକ ସଂଶୋଧନ ପାଇଁ 6 ମାସ ସମୟ ଦିଆଯାଇଛି। ପରବର୍ତ୍ତୀ ଖବର, ନବଜାତ ସନ୍ତାନଙ୍କୁ ଧାନ ବିଲରେ ଫିଙ୍ଗି ଦେଇ ଚାଲିଗଲା ପ୍ରସୂତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ମୁଜାଗଡ଼ର ଧାନ ବିଲରୁ ଏକ ପରିତ୍ୟକ୍ତ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଶିଶୁଟିକୁ ଏନ୍ସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବିଜୟଙ୍କ ନାଁରେ ଅପମାନଜନକ ମନ୍ତବ୍ୟ, ଡିଏମକେର ବିଧାୟକ ଗିରଫ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କୁ ଏକ ଜନସଭାରେ ଧମକ ଦେବା ଓ ତାଙ୍କ ନାଁରେ ଅପମାନଜନକ ମନ୍ତବ୍ୟ ଦେବା ଅଭିଯୋଗରେ ଡିଏମକେର ବିଧାୟକ ଜିଭି ମାର୍କଣ୍ଡେୟକୁ ସୋମବାର ସକାଳେ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଇଡି ଜବତ କରିଥିବା ବ୍ୟାଙ୍କ ଆକାଉଣ୍ଟ ପରିଚାଳନା ପାଇଁ ମମତା ଟିଏମସିକୁ ଅନୁମତି ଦେଲେନି ହାଇକୋର୍ଟ। କୋଲକାତା ହାଇକୋର୍ଟରୁ ମମତା ବାନାର୍ଜୀଙ୍କୁ ସୋମବାର ବଡ଼ ଝଟକା ଲାଗିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଜବତ ହୋଇଥିବା ଟିଏମସିର ତିନୋଟି ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରିବାକୁ ମମତା ବାନାର୍ଜୀଙ୍କୁ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସକୁ ଅନ୍ତରୀଣ ଅନୁମତି ମିଳିନାହିଁ। ପରବର୍ତ୍ତୀ ଖବର, ଗୁଜୁରାଟରେ ଶିଶୁକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସନ୍ଦିଗ୍ଧକୁ ଏନକାଉଣ୍ଟର। ଗୁଜୁରାଟର ଆନନ୍ଦ ଜିଲ୍ଲାରେ ଜଣେ 4 ବର୍ଷୀୟ ଶିଶୁକୁ ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏକ ପୁଲିସ ଟିମ୍ ଆଜି ଜଣେ ମୁଖ୍ୟ ସନ୍ଦିଗ୍ଧଙ୍କୁ ଏନକାଉଣ୍ଟର କରି ମାରିଦେଇଛନ୍ତି। ପୁଲିସ ଅନୁଯାୟୀ, ସନ୍ଦିଗ୍ଧ ଖସିଯିବାକୁ ଚେଷ୍ଟା କରିବା ସମୟରେ ଏକ ଛୁରୀ କାଢି ପୁଲିସ ଟିମ୍ ଉପରେ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ଶୀଘ୍ର କରନ୍ତୁ ଆବେଦନ, କନେଷ୍ଟବଳ ନିଯୁକ୍ତିର ଶେଷ ତାରିଖ ଅଗଷ୍ଟ 10। ହିମାଚଳ ପ୍ରଦେଶ ପୁଲିସ କନେଷ୍ଟବଳ ନିଯୁକ୍ତି 2026 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଧୀନରେ 734ଟି ପୋଲିସ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବ। ଅନଲାଇନ ଆବେଦନ ପ୍ରକ୍ରିୟା 2026 ଜୁଲାଇ 10ରୁ ଆରମ୍ଭ ହୋଇଥିବା ବେଳେ ଏହାର ଶେଷ ତାରିଖ ଅଗଷ୍ଟ 10 ରହିଛି। ପରବର୍ତ୍ତୀ ଖବର, ରେଳବାଇ ନିଯୁକ୍ତି ବୋର୍ଡ ମୋଟ 6557ଟି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳବାଇ ନିଯୁକ୍ତି ବୋର୍ଡ ଟେକ୍ନିସିଆନ ଗ୍ରେଡ୍ 1 ଏବଂ ଟେକ୍ନିସିଆନ ଗ୍ରେଡ୍ 3 ବର୍ଗରେ ମୋଟ 6557ଟି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆବେଦନ ପ୍ରକ୍ରିୟା 2026 ଜୁନ 30ରୁ ଆରମ୍ଭ ହୋଇଥିବା ବେଳେ ଆଗ୍ରହୀ ପ୍ରାର୍ଥୀମାନେ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ଅନଲାଇନ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଅଶୋଧିତ ତେଲ $90 ଉପରେ। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବା ପରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପ୍ରଭାବିତ ହୋଇଥିବାରୁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 2% ବୃଦ୍ଧି ପାଇ ପୁଣି ଥରେ 90 ଡଲାରରୁ ଅଧିକ ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଶ୍ୟାମ ଷ୍ଟିଲ୍ ପ୍ରକଳ୍ପର ଶିଳାନ୍ୟାସ। ପଶ୍ଚିମବଙ୍ଗରେ ଶ୍ୟାମ ଷ୍ଟିଲ୍ 15,000 କୋଟି ଟଙ୍କା ନିବେଶ କରିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କମ୍ପାନୀର ନୂଆ ଇସ୍ପାତ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ଟିଟିଇଙ୍କୁ ଟ୍ରେନରୁ ଫିଙ୍ଗିଦେଲା ଯାତ୍ରୀ। ଟିକେଟ ଯାଞ୍ଚ ବେଳେ ଟିଟିଇଙ୍କୁ ଟ୍ରେନ ବାହାରକୁ ଠେଲିଦେଲେ ନିଶାସକ୍ତ ଯୁବକ। ଜର୍ମାନୀରେ ଟିକେଟ ଯାଞ୍ଚ ବେଳେ ଯାତ୍ରୀଙ୍କ ସହ ହାତାହାତି ହୋଇ ଘଣ୍ଟା ପ୍ରତି 120 କିମି ବେଗରେ ଚାଲୁଥିବା ଟ୍ରେନରୁ ତଳକୁ ଖସିପଡ଼ି ଜଣେ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଆଣ୍ଡି ବର୍ନହାମ। ଆଣ୍ଡି ବର୍ନହାମଙ୍କୁ ସୋମବାର ଜୁଲାଇ 20, 2026ରେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ବକିଂହାମ ପ୍ୟାଲେସରେ ରାଜା ଚାର୍ଲସ ତୃତୀୟଙ୍କ ସହ ସାକ୍ଷାତ ପରେ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ସିନ୍ଧୁ ଜଳ ପାଇଁ କାନ୍ଦୁଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ପାଇଁ କାନାଡାର ସହଯୋଗ ଲୋଡ଼ିଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ଏଥିସହ ପାକିସ୍ତାନକୁ ପ୍ରବାହିତ ହେଉଥିବା ସିନ୍ଧୁ ନଦୀର ପାଣିକୁ ଅଟକାଇ ଦେଇଛି, ଯାହାଫଳରେ ପାକିସ୍ତାନର ପାଣିର ଘୋର ସଙ୍କଟ ଦେଖାଦେଇଛି। ରୁଷର ମିସାଇଲ ମାଡ଼ରେ ଚାରି ଭାରତୀୟଙ୍କ ସମେତ ଛଅ ଜଣଙ୍କ ମୃତ୍ୟୁ ଘଟିଛି। ଆହୁରି ଅନେକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ୟୁକ୍ରେନର ଅଭିଯୋଗ ପରେ ଓଡେଶା ବନ୍ଦରରୁ ଶସ୍ୟ ବୋଝେଇ ଧରି ଯାଉଥିବା ବିଦେଶୀ କାର୍ଗୋ ଜାହାଜ ଗୋଲ୍ଡେନ ଲିଓ ଉପରେ ରୁଷ ମିସାଇଲ ଆକ୍ରମଣ କରିଛି, ଯେଉଁଥିରେ ଚାରି ଜଣ ଭାରତୀୟଙ୍କ ସମେତ ଛଅ ଜଣଙ୍କ ମୃତ୍ୟୁ ଘଟିଛି। ଜାହାଜଟି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଛି।